ଇଂରାଜୀ ନବବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ପରିସରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନମସ୍କାର କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମୁଖ୍ୟମନ୍ତ୍ରୀ ଯେ ସୁସ୍ଥ ଓ ସକ୍ଷମ ଅଛନ୍ତି ଓ ସେ ମହାପ୍ରଭୁଙ୍କ ଭକ୍ତି ଏହି ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟରେ ଯେ ଏହି ବିରାଦି ଭିଡିଓଟି ପ୍ରସ୍ତୁତ କରାଯାଇଛି, ତାହା ସୁସ୍ପଷ୍ଟ। ମାତ୍ର ଭିଡିଓଟିରେ ନବୀନ ନିବାସରେ କୌଣସି କର୍ମଚାରୀ ଉପସ୍ଥିତ ନଥିବା ଯେତିକି ଆଲୋଚିତ ହେଉଛି, ତାଠାରୁ ଅଧିକ ସମାଲୋଚନା କରାଯାଉଛି ନବୀନ ବାବୁ କଛା ନ ମାରି ଲୁଙ୍ଗି ଓ ଚପଲ ପିନ୍ଧି ମହାପ୍ରଭୁଙ୍କୁ ସମ୍ମାନ ପ୍ରଦାନ କରିଥିବାକୁ କେନ୍ଦ୍ର କରି। ସେହି ଭିଡିଓରେ ନବୀନ ନିବାସରେ ନିୟମିତ ପୂଜା ଅର୍ଚ୍ଚନା କରାଯାଉଥିବା ଏକ ପୂଜା ଘର ନଥିବା ଓ ଶ୍ରୀବିଗ୍ରହଙ୍କ ଅନୁପସ୍ଥିତିକୁ ମଧ୍ୟ ଅନେକ ସମାଲୋଚନା କରି ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ସମ୍ପୃକ୍ତ ଭିଡିଓର ନିର୍ଦ୍ଦେଶକଙ୍କ ତ୍ରୁଟି ବୋଲି ମନ୍ତବ୍ୟ ପ୍ରଦାନ କରୁଥିବା ଶୁଣାଯାଉଛି।